ଜନପ୍ରତିନିଧି ଆଇନ ଅନୁସାରେ ଜଣେ ପ୍ରାର୍ଥୀ କେତେ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର ନିର୍ବାଚନ ଲଢ଼ିବା ପାଇଁ, ସେଭଳି ନିର୍ଦ୍ଦିଷ୍ଟ ପ୍ରାବଧାନ ନଥିବା ସତ୍ତ୍ୱେ ନିର୍ବାଚନ ସମୟରେ ନାମାଙ୍କନ ପତ୍ର ଭରିବା ସମୟରେ ପ୍ରାର୍ଥୀମାନେ ନିଜର ଗାରିମା ଦେଖାଇବା ହେଉ କି ନିଜକୁ ସମାଜ ଦୃଷ୍ଟିରେ ବଡ଼ ଦେଖିବା ପାଇଁ ହେଉ, ବିଭିନ୍ନ ସମୟରେ ମିଥ୍ୟା ଏବଂ ଜାଲ ସାର୍ଟିଫିକେଟ୍ର ତଥ୍ୟ ସତ୍ୟପାଠରେ ସୂଚନା ଦେଇଥାନ୍ତି। ସେଇଭଳି ଏକ ପ୍ରସଙ୍ଗକୁ ନେଇ ଆମେ ଗତ 16/2/2020 ତାରିଖରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମହୋଦୟ ପଦ୍ମନାଭ ବେହେରା ମହୋଦୟ ତାଙ୍କର ଚାରୋଟି ନିର୍ବାଚନରେ ତିନି ପ୍ରକାର ତଥ୍ୟ ଦେଇଥିଲେ, ତାକୁ ଆମେ ଆପଣଙ୍କ ଗୋଚରାର୍ଥେ ଆଣିଥିଲୁ। ତାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ, ଯାନ୍ତ୍ରିକ ଏବଂ ଛାପା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ତାଙ୍କର ମାନହାନି ହେଇଛି ବୋଲି ସେ ମହୋଦୟ ହୃଦବୋଧ କଲେ ଏବଂ ଏକ ନୋଟିସ୍ ଜାରି କଲେ, କଂଗ୍ରେସକୁ ଏକ ନୋଟିସ୍ ଜାରି କଲେ। ସେଥିରେ କହିଲେ ଯେ "You being the advocate of High Court stature were expected to be fair and honest in your opinion that my client has firstly violated Representation of People Act 1951 and secondly has committed offence under section 171A of the Indian Penal Code. By giving false affidavit, your baseless opinion and the malicious publication of the same as a news item have tarnished the image of my client in public." ଏକଥା କହିଲେ ଏବଂ କହିଲେ, ଏହି ବକ୍ତବ୍ୟକୁ ଯଦି କଂଗ୍ରେସ ଦଳ ପ୍ରତ୍ୟାହାର ନ କରେ, ଆମ୍ଭେ ଆଇନର ଆଶ୍ରୟ ନେବୁ। କିନ୍ତୁ ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ, ଯେଉଁ ଅଭିଯୋଗକୁ ନେଇ ଯେଉଁ ଖବରକାଗଜରେ ପ୍ରକାଶ ପାଇଛି, କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଯେଉଁ ଖବରକାଗଜରେ ପ୍ରକାଶ ପାଇଥିଲା, ସେଇ କଥାକୁ ନେଇ ଯେଉଁ ନୋଟିସଟି ଜାରି କରିଛନ୍ତି, ସେ ନୋଟିସର ମୂଳ ଭିତ୍ତିଭୂମିକି ମନ୍ତ୍ରୀ ମହୋଦୟ ଯାଇନାହାନ୍ତି। ସେ ନୋଟିସରେ ତାଙ୍କର ମାନହାନି କଥା କହିଲେ ଏବଂ ଦୁଇଟି କଥା କହିଲେ, 171 ଏରେ ଆମେ ଯେଉଁ ଅଭିଯୋଗ ଆଣିଥିଲୁ ତାହା ମଧ୍ୟ କହିଲେ, କିନ୍ତୁ କହିଲେ ନାହିଁ ସେ ମିଥ୍ୟା ସତ୍ୟପାଠ ଦେଇଥିବା ଯୋଗୁଁ କି ଚାରିଥରରେ ତିନିଟି ତଥ୍ୟ ଦେଇଥିବା ଯୋଗୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ବୀରମହାରାଜପୁର ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି। ଆମେ ଆଶା କରୁଥିଲୁ କଂଗ୍ରେସର ଏଭଳି ଅଭିଯୋଗ ଆସିବା ପରେ ମନ୍ତ୍ରୀ ମହୋଦୟ ତଥ୍ୟ ପ୍ରମାଣ ସହ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସମସ୍ତ ତଥ୍ୟ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବେ, ତାହା ମନ୍ତ୍ରୀ ମହୋଦୟ କଲେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆମେ ଆଶା କରୁଥିଲୁ ମନ୍ତ୍ରୀ ମହୋଦୟ ଓଡ଼ିଶାବାସୀଙ୍କୁ କହିବେ, ବାସ୍ତବରେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ମୁଁ, ଆପଣଙ୍କ ନିକଟରେ ମୁଁ ଉତ୍ତରଦାୟୀ, ମୋର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେଉଛି। ତାହା କଲେ ନାହିଁ। କ'ଣ କଲେ? ଗୋଟିଏ ଚାରି ଧାଡ଼ିଆ ନୋଟିସ୍ ଜାରି କଲେ, ଧର୍ମକୁ ଆଖି ମିଟିକା ମାରିବା ସଦୃଶ ଗୋଟେ ନୋଟିସ୍ ଜାରି କଲେ, ନିଜ ଅଞ୍ଚଳରେ ନିଜର ଭାବମୂର୍ତ୍ତିକୁ ସୁଧାର ଆଣିବା ପାଇଁ ହେଉ କି ନିଜର ଯେଉଁମାନେ ଫଲୋଅର୍ସ ଅଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଏଭଳି ଏକ ନୋଟିସ୍ ଜାରି କଲେ। ଠିକ୍ ଅଛି, ଆମେ ନୋଟିସ୍ କି ସାଦର ସହିତ ଗ୍ରହଣ କରୁଛୁ ଏବଂ ଯଦି ଏଇ ନୋଟିସ୍ର ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆଇନର ଆଶ୍ରୟ ନିଅନ୍ତି, ଆମେ ତଥ୍ୟ ପ୍ରମାଣ ସହ ଅଦାଲତରେ ହାଜର ହେବୁ। କିନ୍ତୁ ତା ପୂର୍ବରୁ ମୁଁ ସୂଚନା ଦେବାକୁ ଚାହେଁ, 9/1/2020ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଆବେଦନକାରୀଙ୍କ ଅଭିଯୋଗକୁ ଭିତ୍ତି କରି ତୁରନ୍ତ ବୀରମହାରାଜପୁର ଥାନାରେ ମନ୍ତ୍ରୀ ମହୋଦୟଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ, ଯାହା ଏବେ ସୁଦ୍ଧା ମଧ୍ୟ ମାମଲା ରୁଜୁ କରାଯାଏ ନାହିଁ। ଆଜକୁ 2 ମାସ ହେଲା ଉର୍ଦ୍ଧ୍ୱ ସମୟ ବିତିଗଲାଣି। କାହା ନିର୍ଦ୍ଦେଶରେ ପୋଲିସ ବାବୁମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଚାପି ରଖିଛନ୍ତି? ଜଣେ ମନ୍ତ୍ରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଏଭଳି ନିର୍ଦ୍ଦେଶ ଗୃହର ଗାରିମା କ୍ଷୁଣ୍ଣ କରୁନାହିଁ କି? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏହି ଘଟଣାରେ ଚୁପ୍ ବସିଛନ୍ତି? ଏବଂ ଆମର ପ୍ରଶ୍ନ, ସାଧୁତା ଏବଂ ସ୍ୱଚ୍ଛତା କହୁଥିବା ମୁଖ୍ୟମନ୍ତ୍ରୀ, 5T ସରକାର, 5Tର ସରକାର କହୁଥିବା ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଥାନାରେ ମାମଲା ରୁଜୁ କରାଯାଇ ପାରୁନାହିଁ? କାହା ଚାପରେ କାର୍ଯ୍ୟକାରୀ ହୋଇପାରୁନାହିଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ, ତାହା ଉତ୍ତର ରଖିବେ କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ ସେଦିନ ବକ୍ତବ୍ୟ ରଖିଥିଲି, ଆଜି ତଥ୍ୟ ସହ ଦେଖାଉଛି କ'ଣ କହିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି, 9/1/2020ରେ କହିଛନ୍ତି, the petitioner has filed this application seeking direction to the opposite parties to register his written report as FIR and investigate the matter. Considering the submission made, this court direct the opposite party number 3, opposite party number 3 ହେଉଛନ୍ତି IIC Bir Maharajpur. Direct the opposite party number 3 to register the written report submitted by the petitioner as an FIR and investigate accordingly. ସିଧା ସିଧା, ଏଥିରେ ଟିକେ ମଧ୍ୟ ବୁଲିଆ ବଙ୍କା ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସିଧା ସିଧା ଯେ ଅଭିଯୋଗକାରୀଙ୍କ ଏତଲାକୁ ଏତଲା ଭାବରେ ଗ୍ରହଣ କରି ପଞ୍ଜୀକରଣ କରିବା ପାଇଁ ବୀରମହାରାଜପୁର ଆଇଆଇସିଙ୍କୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏହି ସମ୍ପର୍କରେ କୌଣସି ଉତ୍ତର ନୋଟିସରେ ରଖିଲେ ନାହିଁ ମନ୍ତ୍ରୀ ମହୋଦୟ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ଦେଇଛନ୍ତି ନା ନାହିଁ। ଦ୍ୱିତୀୟ କଥା, ସେ ଯେଉଁ ଅଭିଯୋଗଟି ଆଣିଛନ୍ତି କଂଗ୍ରେସ ଭିତ୍ତିହୀନ ଅଭିଯୋଗ, ଏଭଳି ଏକ ଭିତ୍ତିହୀନ କଥା କହିଛି, ତାକୁ ମୁଁ ମଧ୍ୟ ପାରାୱାଇଜ୍ ରିପ୍ଲାଏ ଦେବାକୁ ଚାହେଁ। କଂଗ୍ରେସ କେବେ ହେଲେ ତାଙ୍କ ସମ୍ପର୍କରେ କୌଣସି ଭିତ୍ତିହୀନ କଥା କହିନାହିଁ, ଯାହାର ପ୍ରମାଣ ଦେବାକୁ ଚାହେଁ। ବୀରମହାରାଜପୁର ଥାନାରେ ଦାଖଲ ହୋଇଥିବା ଏଫଆଇଆର୍, ତାଙ୍କ ବିରୁଦ୍ଧରେ ବୀରମହାରାଜପୁର ଥାନାରେ ଦାଖଲ ହୋଇଥିବା ଏଫଆଇଆର୍ର କପି ଆପଣଙ୍କ ସାମ୍ନାକୁ ମୁଁ ଆଣୁଛି, ଯେଉଁ ଏଫଆଇଆର୍ରେ ସିଧାସଳଖ ଭାବରେ ଅଭିଯୋଗ ହେଇଛି ସେ ଜନପ୍ରତିନିଧି ଆଇନ ଉଲ୍ଲଂଘନ କରିଛନ୍ତି, ତତ୍ସହିତ ଓଥ୍ କମିଶନ ଆକ୍ଟ ମଧ୍ୟ ଉଲ୍ଲଂଘନ କରିଛନ୍ତି, ଯାହାକି ଦଣ୍ଡନୀୟ ଅପରାଧ। ସେ ସମ୍ପର୍କରେ ମନ୍ତ୍ରୀ ମହୋଦୟ ତାଙ୍କ ନୋଟିସରେ କିଛି କହିଲେ ନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିଜ ଅଞ୍ଚଳରେ ନିଜର ଭାବମୂର୍ତ୍ତି ସୁରକ୍ଷା ରଖିବା ହେଉ କି ନିଜର ସମର୍ଥକଙ୍କ ଆଖିରେ ନିଜକୁ ବଞ୍ଚେଇବା ପାଇଁ ହେଉ, ଏଭଳି ଏକ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ ମହୋଦୟ। ଯଦି ନୋଟିସ୍ ଜାରି କରିଛନ୍ତି, ଆମେ ନୋଟିସ୍କି ସାଦର ସହ ଗ୍ରହଣ କରୁଛୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଦୁଇଟି କଥା କୁହନ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନା ନାହିଁ, ଏକ। ଏବଂ ଓଡ଼ିଶାବାସୀଙ୍କ ନିକଟରେ ଆଉ ଗୋଟିଏ ତଥ୍ୟ ରଖନ୍ତୁ ଯେ ଆପଣ ହେଉଛନ୍ତି ରାଜ୍ୟର ମନ୍ତ୍ରୀ, ରାଜ୍ୟବାସୀଙ୍କର ଅଧିକାର ଅଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଜାଣିବାର। ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ପ୍ରମାଣ ସହ ରାଜ୍ୟବାସୀଙ୍କୁ ଦେଖାନ୍ତୁ। କଂଗ୍ରେସର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧୁତା ଏବଂ ସ୍ୱଚ୍ଛତା କଥା କହୁଛନ୍ତି, 5T ସରକାର କଥା କହୁଛନ୍ତି, ଯଦି ବାସ୍ତବରେ ସାଧୁତା ଓ ସ୍ୱଚ୍ଛତାକୁ ନେଇ ଓଡ଼ିଶା ସରକାର ଚାଲିଥାଏ, ତତ୍କ୍ଷଣାତ୍ ଜାଲ ସାର୍ଟିଫିକେଟ୍ ଦେଇଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସଦୃଶ ତାଙ୍କ ବିରୁଦ୍ଧରେ ଫୌଜଦାର ମାମଲା ରୁଜୁ କରାଯାଉ। ଏହା ହେଉଛି ପ୍ରଦେଶ କଂଗ୍ରେସର ଦାବି। ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ, ମୋର ବାମ ପାର୍ଶ୍ୱରେ ଅଛନ୍ତି ଭଗବାନ ବାଗ, ଯିଏକି ସମାଜସେବୀ, ଜଣେ ସମାଜସେବୀ ଏବଂ ମନ୍ତ୍ରୀ ମହୋଦୟଙ୍କର ମିଥ୍ୟା ସତ୍ୟପାଠକୁ ନେଇ ମାମଲା ରୁଜୁ କରିଥିଲେ ଥାନାରେ। ଥାନା ମାମଲା ରୁଜୁ ପଞ୍ଜୀକରଣ ନ କରିବାରୁ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟକୁ ଯାଇଥିଲେ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମାମଲା ରୁଜୁ କରିବା ପାଇଁ। ମାମଲା ରୁଜୁ କରିବା ପରିବର୍ତ୍ତେ ତାଙ୍କୁ କିଭଳି ଭାବରେ ବାରମ୍ବାର ଧମକ ଦିଆଯାଉଛି, ଏଭଳି ଆକ୍ରମଣ ମଧ୍ୟ ହୋଇଛି ଗତ 9 ତାରିଖରେ, ସେ ସମ୍ପର୍କରେ ସେ ସୂଚନା ଦେବେ।